ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। Welcome back to my new vlog. ତ ବାବୁ ଆଣିଛନ୍ତି ଆଜି ମିର୍କାଳି ମାଛ, ତ ସେଇଟାକୁ ମୁଁ ଯାଉଛି ଧୋଇବି। ଆଜି ମାଛ ତରକାରୀ, ମିର୍କାଳି ମାଛ ଫାର୍ଷ୍ଟ ଟାଇମ୍ ଆଣିଛନ୍ତି। କେବେ ଆଣିନଥିଲେ ମିର୍କାଳି। ସବୁ ରୋହି ଆଣନ୍ତି, ବଟ୍ ମିର୍କାଳି କେବେ ଆଣିନଥିଲେ, ତ ମିର୍କାଳି ଆଣିଛନ୍ତି। ରହ ରହ, ମୁଁ ଦଉଛି ମିଶ୍ରି ପାଣି। ଯାଉଛି ମାଛଟା ଧୋଇଦିଏ। ମ୍ୟାଡ଼ାମ୍ ଆସିଲେ କି ଉଠିକି? ଟିକେ ଆଇଲ ପଡ଼ିବ ଛୁଁ। କୋଉଟା ଫିସ୍ ହେଇପା। ଛୁଇଁବୁନୁ, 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 ପଡ଼ିବ ପଡ଼ିବ ପଡ଼ିବ। ହେଲେ ପଇଦେବେ। ଚାଲ। ରୁହ ଟିକେ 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 ରୁହ, ମୁଁ ଗୋଳେଇ ଦେଇଯାଏ ମାଛଟା। ମାଲୋ, ହାତ ପଡ଼ିଲା। ବାବା, ସେ ଯୋଉ ପାଣି ପିଇଲେ ସେ ଜାଗାଟା ବି ନେଇ ଆ। ସେଥିରେ ପାଣି ଅଛି କି ଆଉ? ସେ ଯୋଉ ଜାଗାଟାରେ ପାଣି ପିଇଲେ ନେଇ ଆ ବାବା, ଯୋଉଟା ପିଇଥିଲେ। ହଁ, ମୁଁ ଡାଲି ଦେବି, ସେଟା ନେଇକି ଆ। ନେ ପାଣି। ଏଇ ଢାଳିହେଲା, ଢାଳିହେଲା। ପିଇଦେବ। Morning morning. ତ ଏଠି ମୋର କେତେ ଫୁଲ ଫୁଟିଛି, କେତେ ଫୁଲ ଫୁଟିଛି, ପୁରା ଥାକ ଥାକ ଥାକେ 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 ହେଇକି। ବଟ୍ ଏଇ ଗେଣ୍ଡୁ ଫୁଲ ଆଉ ଫୁଟିବନି ମୋତେ ଲାଗିଲାଣି। ଅଳ୍ପ ଅଳ୍ପ ଗୋଟେ ଗୋଟେ ଫୁଟି, ତାକୁ ଉପାଡ଼ି ଦେବା ଗୋଟେ। ତ ମୁଁ ଗାଧୋଇ ପାଧୋଇ ସାରିଲିଣି, ଝିଅ ବି ଗାଧୋଇ ସାରିଲାଣି, ଝିଅକୁ ଖୋଇ ଦେଉଛି। ମୁଁ ଖାଇନି, ବାବୁ ଆସିଲେ ମୁଁ ଖାଇବି। ଆଜି ମୁଁ କରିବି ଏଗ୍ ରୋଲ୍, ତ ସେଥିପାଇଁ ଏଇଟା ଗରମ ଗରମ ହିଁ ଖାଇଲେ ଭଲ ଲାଗିବ, ଥଣ୍ଡା ଭଲ ଲାଗିବନି। ତ ସେଥିପାଇଁ ବାବୁ ଗାଧୋଇକି ଆସିଲେ କରିବି, ଗରମ ଗରମ ଆମେ ଜଣ ଖାଇବୁ। ତ ମୁଁ ଯାଉଛି ବାବୁଙ୍କ ପାଇଁ ଆଉ ମୋ ପାଇଁ ରୋଲ୍ କରିବି ନା, ରୋଲ୍ ରୋଲ୍। ଟ୍ରାଏ କରିକି ଦେଖିବାରେ କ'ଣ ଅଛି?
କରିନି। ଯଦି ମୁଁ ଟ୍ରାଏ କରିବା, କାଳେ ହେଇଯିବ। ବେଶୀ ବି ପିଆଜ ପକେଇନି, ଅଳ୍ପ ଅଳ୍ପ ପକେଇବି, ଯେମିତି ରହିବ ଯେମିତି। ଭାବୁଛି ରହିବ ତ, ଦେଖାଯାଉ କ'ଣ ହେଉଛି, ଟ୍ରାଏ କରିକି ଦେଖିବା। ଗୋଟେ ପଟ କରନ୍ତି ନା ତମେ ଦି ପଟ? ଗୋଟେ ପଟ ହେଲେ ଭଲ ହବ, ମୋଡ଼ିକି ତ ଖାଇବ ନା। ହଁ, ଗୋଟେ ପଟ କରିବି। ଗୋଟେ ପଟ କଲେ ଭଲ ହବ, ଯେମିତି ପୁଅର ତମେ କହିଲ ନା, ମୁଁ ଗୋଟେ ପଟ କରେ। ଗୋଟେ ପଟ କଲେ ମୋଟା ହବ, ସବୁଆଡ଼େ ପୁରା ଫେଲିଯିବ, ପୁରା ରୁଟି ସାରା ଫେଲିବ। ଆଉ ଏମିତି ଗୋଟିଏ ପଟ କଲା ବେଳକୁ ସିଏ ତାର ଦି ପଟ କଲା ବେଳକୁ ଏପଟ ଟିକେ ଏପଟ ଟିକେ ପାଉଛି। ଦେଖ, ମୁଁ ମୋ ପ୍ରୋସେସରେ ଏଇନା କରୁଛି, ହେଲା? ତମ ପ୍ରୋସେସରେ ଯାହା କଲି, ମୁଁ ମୋ ପ୍ରୋସେସରେ ଏଇନା କରୁଛି। ମୋ ପ୍ରୋସେସରେ ଖାଇବ। This is my process.
ମୁଁ କହିଦେଇଛି, ନନା କହିଦେଇଛି। ହଁ, ଏବେ ପଠେଇଦେବେଣି, ମୁଁ କହିଦେଇଛି କାଲି ରାତିରେ।
My process. This is my process.
ନନା କହିଦେଇଛି, ତମେ ସେଇଟା ଯିବ ତ? ସେ ଲେଖିକି ଦେଲେ ତ ମୁଁ ପଚାରୁଛି, ନନା ପଚାରି କହୁଛି। ମୁଁ କଥା ହଉଛି, ହ୍ୟାଣ୍ଡ ଷ୍ଟକ୍ ସେ ଲେଖିକି ଦେଲେ ଯାଅ। ହୁଁ। ହଉ, ଆଚ୍ଛା, ଇଏ ଗୋଟେ କ୍ୟାମ୍ପ କରିଦଉନ ଅବଦୁଲ ସାର୍ଙ୍କ ପାଖରେ ଗୋଟେ, ସେ ଆପ୍ରୁଭାଲ ମୁଁ ନେଇଯିବି। ତମର ହେଇଯାନ୍ତା, ଚାରିଟା ହେଇଯାନ୍ତା। ଓହୋ, ହେବେନି? ଓହୋ। ଓହୋ, ନେକ୍ସଟ ସୋମବାର ଆଉ 2 ଦିନ ଅଛି, ସୋମବାର ମଙ୍ଗଳବାର। ସୋମବାର ଗୋଟେ କାମ କର, ସକାଳୁ ପଳା ଅନ୍ତର୍ଜାମୀ ପାଖକୁ। ସକାଳୁ ଯଦି ପଳେଇବ ଘର ପାଖକୁ, ଆଉ ଯଦି କହିବ ସାର୍ ଲେଖିଦେଲେ ରଖିଦେବେ। ଆଉ ଅନ୍ତର୍ଜାମ କଲା ପରେ
ଦେଖ କେତେ ବଢିଆ ହେଲା। ମତେ କହିବେ ଗୋଟେ କଥା ସେ ଏ ଦେଖିବ, ଆସ।
ବିଷୟରେ ଏତେ Patient ହେବେନି ଆର ଅନ୍ତର୍ଜାମ ପାଖରେ ପେସେଣ୍ଟ ହେବେ, ବୁଝିପାରୁଛ?
See.
ଯାହା କହିଲେ ଗୋଟେ ତ ଫ୍ରି ଲେଖିବ ନା, ପଚାରି ଆଗରୁ ଯାଇକି ଟିକେ କଥା ହବ।
This is the process.
ହଉ, ତମେ ଯାଅ, ମୁଁ ନନା ସହିତ କଥା ହଉଛି।
ହେଲା, this is the process. Understand? This is the process.
ସେଟା ତ ରୋଲ ପ୍ରୋସେସ, ସେଟା ରୋଲ କଣ କରୁଛନ୍ତି?
ଆରେ, ରୋଲ କଲେ ମାନେ ଏମିତି ମୂଳରୁ ପାଉନି ଅଣ୍ଡାଟା। ମୁଁ କହୁଛ ଗୋଟେ ଅଣ୍ଡା କରିବ, ବୁଝିପାରୁଛ କଥାଟା?
ଆଜ୍ଞା ନମସ୍କାର।
ବୁଝିପାରୁଛ ନା?
ଏ ଯୋଉ ପାରେଖ ପଠେଇଥିଲି।
ଦି ଆଡୁଆ କଥା, ଗୋଟେ ଅଣ୍ଡା କର, ଇଆଡେ ଦି ପଟ କର। ଆରେ, ଗୋଟେ ଅଣ୍ଡା କେତିକି ହବ?
ମୁଁ ଗଲେ ହଁ, ସେଇଟା ସତ କଥା। ହଉ ହଉ।
ନେଇଯା।
ଠିକ ଅଛି, ଠିକ ଅଛି, ହଉ।
ମତେ ବି ଆଗ ଏଇଟା ଖାଇଦେବ, ତାପରେ ଏଇଟା ଖାଇବ। ଗରମଟା ଖାଇବ। ଏମିତି ଖାଇବା କଥା, ତମେ ଏମିତି ଖାଇବ, ଏମିତି ଖାଇବ, ବୁଝିପାରିଲ? ଆଉ ସେମିତି ଟିକେ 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 ଟିକେ, ସେଇ ତ ଅଣ୍ଡା ଖାଇଲେ, ଆଉ କଣ ଖାଇଲେ ନହେଲେ।
ଏ ଷ୍ଟକ୍ ପଳେଇଲାଣି ପାରେଖ ପାଖକୁ, ତମେ ବାସୁ ସହିତ କଥା ହେଇଯାଅ।
ଦିଟା ହେଇଯିବ ନା ଆଉ ଗୋଟେ କରିବି?
ନା ନା, ହେଇଯିବ, ଅଣ୍ଡା ପଳେଇଲାଣି ରେ।
ହଁ, ସେଇ ତ ସେମିତି ହେଇଥିଲେ ସଫିସିଏଣ୍ଟ ହେଇଥାନ୍ତା। ଏମିତି ଟିକେ ଟିକେ ଏ ତଳଟା ଆଉ ଖାଇବ।
ମୁଁ ଖାଇନି। ଟିକେ ବସେଇଦେଲା ଯାହା।
ମୋରି।
ସରିଯିବ।
ଆସିଲି ଖାଇବାକୁ, ବାବୁ ଗଲେ ପୁଅକୁ ଆଣିବାକୁ, ମୁଁ ଆଜି ଗଲିନି ଆଉ। ତ ଅଛନ୍ତି, ସେ ଯିବେ। ଆଜି ଲାଷ୍ଟ ପ୍ରମୋସନ୍ ହେଇଯିବ କ୍ଲାସ୍। ହେଇ, କୁଆଡ଼େ ଯାଇଥିଲା ସେ? ଦେବିନି ତୋତେ ଆଇସ୍କ୍ରିମ୍ ମୁଁ ଜମାରୁ। ଦେ, ତୁ କାହିଁ ଯାଇଥିଲୁ ଉପରକୁ ମତେ କହ। ଦେ ଓଲା ସକ୍ସ ଓଲା। ତୋର ଏକ୍ଜାମ୍ ସଇଲା? କାଲି ଆଉ ଗୋଟେ ଅଛି ଏକ୍ଜାମ୍, କାଲି ଅଛି। କାଲି ହିନ୍ଦୀର ସେକେଣ୍ଡ ବହିଟା ଅଛି, ଆଉ ଗୋଟେ ବହି। ଆରେ କାଲି ଆଉ ଗୋଟେ ଅଛି ଲାଷ୍ଟ। ନା, କାଲି ଅଛି ଆଉ ଗୋଟେ ଏକ୍ଜାମ୍। ଓ ଦେଇଦେବେ ଜାଣିଛୁ ନା? ହଁ, କି ହସ। ତୁ ନନାକୁ ଯାଇଥିଲୁ ଆଣିବାକୁ, ନେଇକି ଆଇଲୁନି ନା? ନନା କ'ଣ ଚଣ୍ଡ ଭଳିଆ ହଉଥିଲା। ଏ ହଁ, ଚୁଡ଼େଲ ଦଉଛି, ଚୁଡ଼େଲ। ତ ବାବୁ ଏଇଠି ଆଇସ୍କ୍ରିମ୍ ଆଣିଛନ୍ତି, ମାନେ ତ ଏକ୍ଜାମ୍ ସରିବା ଖୁସିରେ। ଭଲ ଅଛି ice cream? Tasty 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 tasty. ଏ ଏମିତି ସନା, ତୁ କେମିତି କରିଦେଲୁ? ଏମିତି ପ୍ଲେଟ୍ ରଖିଦେ ତଳେ, ଏମିତି କରିଦେ। ହଁ, ପ୍ଲେଟ୍ ତଳେ ରଖିଦଉନୁ, ତଳେ ରଖି ଥମ୍ସ ଅପ୍ କରିଦେଲୁ। ହଁ, ତୁ ମାଛ ଫାଛ କିଛି ଭାଜିନି ପର୍ଯ୍ୟନ୍ତ, ବାବରେ ବାପ, କିଛି କରିନି। ଭାତ ହେଇଗଲାଣି, ଡାଲିଟା ଦେଇଛି, ଖାଲି ଫୁଟେଇବି ଡାଲିଟା, ମାଛ ତରକାରୀ ଖାଲି ହବ ଆଉ। 12:30। ତ ମୁଁ ଡାଲିଟା ଫୁଟେଇ ଦିଏ, ଭାତ ସରିଲାଣି, ଡାଲିଟା ଫୁଟେଇ ଦିଏ, ସରିଲା କାମ। ତାପରେ ଏକାଥରେ ଆରାମସେ ବସିକି ମାଛ ଭାଜିବି, ତରକାରୀ ଏଠି କରିଦେବି, ଖତମ ରୋଷେଇ। ଗୋପନ ଗଳିରୁ ଚିଠି ଆସିଛି, ଗୋପନ ଗଳିରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ତ ଏବେ ମାଛ ଫାଛ ସବୁ ଡାଲି ଫାଲି ସବୁ ଫୁଟିଗଲା, ମାଛଟା ଏବେ ଫ୍ରାଏ କରିବା। ତା ଭିତରେ ମସଲାଟା ମୁଁ ବାଟିଦେବି। ମସଲାରେ ମୁଁ ଏଠି ନେଇଛି ଧଳା ସୋରିଷ, ରସୁଣ ଆଣ୍ଡ ଶୁଖିଲା ଲଙ୍କା ଆଉ ପୋସ୍ତ ଟିକେ। ଏବେ ନାଇଁ ଗ୍ର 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 କରିଦେବା।
ହେଲା, ଏବେ ତରକାରୀ କରିବା। ସେଥିପାଇଁ ଲଙ୍କା ପକେଇଲି ମୁଁ। ଲଙ୍କା ପରେ ପକେଇବି ପାଞ୍ଚ ଫୁଟଣ, ଜିରା, ପିଆଜଟା ଜାରିଗଲାଣି, ମସଲା ପକେଇଦେବା। ହଳଦୀ, ଏଇଟା କାଶ୍ମୀରୀ ରେଡ୍ ଚିଲି ସେଇଟା। ଏଇଠି ମୁଁ ଏବେ ଆଳୁ ପକେଇବି, କଞ୍ଚା ଆଳୁ, କାରଣ ମୁଁ ଆଳୁକୁ ଫ୍ରାଏ କରିନି, କଞ୍ଚା ଆଳୁ ହିଁ ପକଉଛି। ତ ଏବେ ଏଥିରେ ପାଣି ପକେଇଦେବା। ତ ବର୍ତ୍ତମାନ ମୁଁ ଏଇଠି ଆମ୍ବୁଲ ପକେଇ ଦେଉଛି, ଜଷ୍ଟ ଟିକେ ଲୁଣ ପଡ଼ିବ। ତ ଯେହେତୁ କଞ୍ଚା ଆଳୁ ପଡ଼ୁଛି, ସିଝିବାକୁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ମୁଁ ପାଣିଟା ଟିକେ ଅଧିକ ଦେଇଛି। ପଡ଼ୁଛି ତାର। ମାଲୋ, ତ ମଣ୍ଡେ ଆଉ ଟ୍ୟୁଜଡେ ପୁଅର କ'ଣ କ୍ଲାସ୍ ଅଛି କି ଏଣି କ'ଣ ପାଇଁ ମୁଁ ବି ଜାଣିନି। ମେସେଜ୍ ଆସିଲା ତ ମଣ୍ଡେ ଆଉ ଟ୍ୟୁଜଡେ ଅଛି। କାଲି ତ ସେକେଣ୍ଡ ସଟରଡେ ପାଇଁ ଛୁଟି ମାନେ ଅଛି, ସେକେଣ୍ଡ ସଟରଡେ ପାଇଁ ହଲିଡ଼େ ଅଛି। ମଣ୍ଡେ ଆଉ ଟ୍ୟୁଜଡେ 10 ଆଉ 11 କେଜାଣି। ତ ବସେଇ ବାସି ଦେଇକି ଆସିଲି, ଟିକେ ଏଠି ଗଡ଼ବଡ଼ ହେଉଛି। ସେ ଆଳୁ ସିଝିବାକୁ ଟିକେ ଟାଇମ୍ ଲାଗିବ, ସିଝିଲେ ମାଛ ଯାଇ ପକେଇବି, ତାପରେ ଛୁଆଙ୍କୁ ଖୁଆଇଦେବି ଆଉ। ଓ ଗଡ଼୍, मैं भी जाऊँ ना ଆଉ। ସିଝିଗଲା ଆଳୁ, ଏବେ ଏଥିରେ ମାଛ ପକେଇଦେବା।
ତ ଏଠି ମାଛ ହେଇଗଲା। ତମେ ଯାଉଛ ଛୁଆଙ୍କୁ, ଏଇ ଚାଲରେ ଖାଇବ, ଚାଲ, କାର୍ପେଟଟା ଉଠା। କ୍ରିମ୍ ଯେଉଁଟାକି ବାବୁ ସକାଳେ ଆଣିଥିଲେ, ସମସ୍ତେ ଖାଇଥିଲେ, ଖାଲି ମୁଁ ହିଁ ଖାଇନି। କିଏ କିଏ ମୋ ଭଳିଆ ଖାଏ? ତ ବାବୁ କାଲି ମକା ଆଣିଥିଲେ, ସୁଇଟ୍ କର୍ନ, ତାକୁ ଯାଉଛି ସିଝେଇବି। କେଡ଼େ କେଡ଼େ ଦେଖୁନ, ଠିକ୍ ଅଛି, ତାକୁ ଯାଉଛି ସିଝେଇବି। ହଁ। ବାବୁ ତାଙ୍କର ଯାଇସାରିଲେଣି, ତାଙ୍କର ଆଜି କାଲକାଟା ମିଟିଂ ଅଛି, ମାନେ କାଲି ଅଛି, ସରି। ତ ସେ ରାତିରେ ଆଜି ବାହାରିକି ଯାଇସାରିଲେଣି, ଆସିବେ ଯାଇକି ସଣ୍ଡେ ଦିନ। ତ ଆମେମାନେ ଯାଉଛୁ ଖାଇକି ଶୋଇପଡ଼ିବୁ, ଆଉ କ'ଣ କରିବୁ, କିଛି କାମ ନାହିଁ। ରୋଷେଇ ବି କରିଦେଇଥିଲି, ସେ ଖାଇଗଲେ।
କାଲି ତ ମଟର ପଟା ଏଇଟା।
ୱାଟର ପଟା କରିଦେଲି।
ଏଇଟା ଗ୍ରୀନ ଚପଲ। ଖାଲି ଖାଲି ପରଟା କରିଦବ ଖାଲି। ଖାଲି ଖାଲି ପରଟା।
ହଉ, ପରଟା କରିଦେବି। ଏଇଟା ବା କରିଛି, ଖାଉନୁ? ପରଟା କରିଛି ଖାଉନୁ?
ଖାଲି ଖାଲି ମଟର ପରଟା, ଖାଲି ପରଟା କରିଦବ ଖାଲି।
ଆଚ୍ଛା ହଉ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନେ ଯଦି ମୋର ଆଜିର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ।